ଦଳର ହାନି ହେଲା ଭଳିଆ, ନେତୃତ୍ୱର ହାନି ହେଲା ଭଳିଆ ଯଦି କେହି କେବେ ବୟାନବାଜି ଦିଅନ୍ତି, ସେ କଥାକୁ ମଧ୍ୟ ଦଳ ସମୀକ୍ଷା କରୁଛି। ଆଉ କେତେ ଘଣ୍ଟା ପରେ 2026 ଇଂରାଜୀ ନବବର୍ଷ ପଦାର୍ପଣ କରିବ। ଇଂରାଜୀ ନବବର୍ଷ ଉପଲକ୍ଷେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି, ସମସ୍ତଙ୍କର ଭଲ ମାନସିକ କରିବି ଏବଂ ଆଶା କରିବି 2026 ନୂତନ ବର୍ଷ ଓଡ଼ିଶାବାସୀଙ୍କ ପାଇଁ, ସମସ୍ତ ଜନସାଧାରଣ ପାଇଁ ସୁଖ ସମୃଦ୍ଧି ଆଣିଦେଉ। ଏହା ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ନିକଟରେ ମୋର କାମନା।
ଭାଇ, ଆପଣଙ୍କ ଶୃଙ୍ଖଳା କମିଟି ସଦସ୍ୟ ଅଧିକ ହେଇଛି। ଶୃଙ୍ଖଳା କମିଟି ସେମାନଙ୍କ ନଜର ରଖିଛି, କିଏ କେମିତି ଶୃଙ୍ଖଳା ଭଙ୍ଗ କରୁଛନ୍ତି?
ପ୍ରତ୍ୟେକ ଦଳରେ ଅନୁଶାସନ ଅଛି, ଶୃଙ୍ଖଳା ଅଛି ଏବଂ ସେ ଅନୁଶାସନ ଶୃଙ୍ଖଳାକୁ ଯଦି ଆପଣମାନେ ସମୀକ୍ଷା କରିବେ, ବିଜୁ ଜନତା ଦଳର ଅନୁଶାସନ ଓ ଶୃଙ୍ଖଳା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ବିଜୁ ଜନତା ଦଳ ଯେଉଁଥିରେ କି ଅଧିକା ଅଗ୍ରାଧିକାର ଦିଏ। ତେଣୁ ଆଜି ଯେଉଁ କଥା ଆପଣମାନେ କହୁଛନ୍ତି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଭିନ୍ନ ଲୋକ ତାଙ୍କର ମତାମତ ଭିନ୍ନ ମତ ଦେବେ, ମତବାଦ ଭିନ୍ନ ହେଇପାରେ, କିନ୍ତୁ ସମସ୍ତେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ସ୍ୱୀକାର କରୁଛନ୍ତି, ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ସହିତ ରହିବା ପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ। ତା ଛଡ଼ା ଦଳର ହାନି ହେଲା ଭଳିଆ, ନେତୃତ୍ୱର ହାନି ହେଲା ଭଳିଆ ଯଦି କେହି କେବେ ବୟାନବାଜି ଦିଅନ୍ତି, ସେ କଥାକୁ ମଧ୍ୟ ଦଳ ସମୀକ୍ଷା କରୁଛି।
କିନ୍ତୁ ପରସ୍ପର ବିରୁଦ୍ଧରେ ଆରୋପ ପ୍ରତ୍ୟାରୋପ, ଇଏ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରୁନି ଦଳ ପାଇଁ? ଶୃଙ୍ଖଳା କମିଟି ଆକୁ ନଜର ରଖୁଛି ନା ନାହିଁ?
ନାଇଁ, ନଜର ତ ନିଶ୍ଚିତ ଭାବରେ ରଖିଛି। ଶୃଙ୍ଖଳା କମିଟି ସମସ୍ତ ଘଟଣା ଉପରେ ନଜର ରଖିଛି, ନଜର ବି ରଖିବ। ଆରୋପ ପ୍ରତ୍ୟାରୋପ ଏସବୁ ଜିନିଷଟା ତ ଗୋଟେ ଧାରା ଗଣତନ୍ତ୍ରର, କିନ୍ତୁ ତା ଉପରେ ମଧ୍ୟ ଶୃଙ୍ଖଳା କମିଟି ନଜର ରଖିଛି।
ଯଦି ସେଭଳି କିଛି ଘଟଣା ଘଟେ, କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେମିତି ପ୍ରଫୁଲ୍ଲ ମଲ୍ଲିକଙ୍କ ଉପରେ ହେଲା, ଶ୍ରୀମୟୀ ମିଶ୍ରଙ୍କ ଉପରେ ହେଲା, ଆଗକୁ ଅନ୍ୟମାନଙ୍କ ଉପରେ ହବ?
ସେ କଥା ଦଳର କମିଟି ବସିଲା ପରେ ଜଣାପଡ଼ିବ। କମିଟି ବସିଲା ପରେ ନିଷ୍ପତ୍ତି ହେବ, ସ୍ଥିର ହେବ, ତା ମଧ୍ୟ ସଭାପତିଙ୍କର ଅନୁମୋଦନକୁ ଯିବ। ତେଣୁ ଏସବୁ ଜିନିଷ ଅଛି, ତାର ବିଭିନ୍ନ ଫର୍ମାଲିଟିଜ୍ ଅଛି। ତେଣୁ ସେ କଥାଟା ତ ଆଉ ବର୍ତ୍ତମାନ ମୁଁ କହିପାରିବିନି, କିନ୍ତୁ ସେ ସମୟ ଆସିଲେ କଥା ହେବ।
ସମସ୍ତେ କିନ୍ତୁ ଶୃଙ୍ଖଳାରେ ଗଣ୍ଡି ଭିତରେ ରହିକିରି
ପ୍ରତ୍ୟେକ ରାଜନୈତିକ ଦଳର ଶୃଙ୍ଖଳା ହେଉଛି ଅପରିହାର୍ଯ୍ୟ, ଶୃଙ୍ଖଳା ନିହାତି ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଏବଂ ବିଶେଷ ଭାବରେ ନବୀନ ବାବୁ ଶୃଙ୍ଖଳାକୁ ଅଧିକା ଗୁରୁତ୍ୱ ଦିଅନ୍ତି।
କିନ୍ତୁ ଅମାନ୍ୟଙ୍କ ପାଇଁ ଗଣନା ହେଲା 24 ବର୍ଷ ପରେ ଶୃଙ୍ଖଳା କମିଟି, କିନ୍ତୁ ତା ସତ୍ତ୍ୱେ ବି 2 ଜଣ କାର୍ଯ୍ୟାନୁଷ୍ଠାନ ନିଆଗଲା, ତାପରେ ବି ବିଶୃଙ୍ଖଳା ବା ଅମାନ୍ୟଙ୍କ ସଂଖ୍ୟା କମୁନି।
ଅମାନିଆଙ୍କ ସଂଖ୍ୟା ଯେଉଁ ଅମାନିଆ କିଛି ନାହାନ୍ତି। ଶୁଣନ୍ତୁ, ମତବାଦ ଭିନ୍ନ ରହିବ। ଗଣତନ୍ତ୍ରରେ ତ ମତବାଦ ଭିନ୍ନ, ଇଏ ହେଉଛି ଗୋଟେ ପରମ୍ପରା। କିନ୍ତୁ ସମସ୍ତଙ୍କର ଦେଖନ୍ତୁ, ସମସ୍ତେ ଗୋଟେ କଥା କହୁଛନ୍ତି, ଆମେ ନବୀନ ବାବୁଙ୍କ ସାଙ୍ଗରେ ଅଛୁ, ନବୀନ ବାବୁଙ୍କ ନେତୃତ୍ୱକୁ ମାନୁଛୁ ଏବଂ ବିଜୁ ଜନତା ଦଳ ସହିତ ଅଛୁ। ସେଇଟା ହେଉଛି ବଡ଼ କଥା। ତେଣୁ ଆଉ ଅବଶିଷ୍ଟ କଥା, ଦଳର କ୍ଷତି ପହଞ୍ଚାଇଲା ଭଳିଆ କି ଦଳର ହାନି ପହଞ୍ଚାଇଲା ଭଳିଆ, ନେତୃତ୍ୱର ବ୍ୟକ୍ତିତ୍ୱ ଉପରେ ହାନି ପହଞ୍ଚାଇଲା ଭଳିଆ ଯଦି କିଏ ମତବ୍ୟକ୍ତ ଦିଅନ୍ତି, ତାପରେ ଦଳ ନିଶ୍ଚିତ ଭାବରେ ଶୃଙ୍ଖଳା କମିଟି ବିଚାର କରିବ।
ଆଗରୁ ଆପଣ ଦେଖିଥିବେ, ମୁଣ୍ଡ ଖୋଲିଲେ ମୁଣ୍ଡ ପଡୁଥିଲା, ଗୋଟେ ଭୟ ରହୁଥିଲା। ଏବେ ଆଉ ନେତାଙ୍କ ଭିତରେ ସେ ଭୟ ନାହିଁ?
ସବୁବେଳେ ଭୟ ଅଛି, ଭୟ ନିଶ୍ଚିତ ଭାବରେ ଅଛି, ସମସ୍ତଙ୍କର ଭୟ ଅଛି। ତେଣୁ ସେଥିପାଇଁ ଆପଣମାନେ ଅଧିକା ଏ କଥାଟାକୁ ଅଧିକାଟା ଫେଣଉଛନ୍ତି, କିନ୍ତୁ ବାସ୍ତବରେ ସମସ୍ତଙ୍କର ଭୟ ଅଛି।
ଯେ ବଦ୍ରିବାବୁ ଖୋଲା ମଞ୍ଚରେ କହିଲେ ଯେ ଯେଉଁମାନେ ବିପର୍ଯ୍ୟୟ ପାଇଁ ଦାୟୀ, ପାଣ୍ଡିଆନଙ୍କ ନାଁ ନେଲେ, ଏ ହେଲିକପ୍ଟର ଗସ୍ତ ପାଇଁ ଆମେ ବିକଳ୍ପ ସେ ନିଜେ ସାଜିଲେ।
ବଦ୍ରିବାବୁ ଜଣେ ସିନିୟର ଲୋକ, ତେଣୁ ତାଙ୍କର ସେ ଦେଇଛନ୍ତି, ସେ କଥାଟା ମଧ୍ୟ ଦଳର ଅନ୍ୟ ସିନିୟର ଲୋକମାନେ ବିଚାର କରୁଛନ୍ତି। ତା ଉପରେ ମୁଁ ମତାମତ ଦେବାଟା ଉଚିତ ହେବନି।